ନନ୍ଦନକାନନ ଟ୍ରଏଟ୍ରେନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 45ଯାତ୍ରୀ! ନନ୍ଦନକାନନରେ ଆଜି ଅଘଟଣ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକମାନେ ଟୟଟ୍ରେନରେ ବୁଲୁଥିବା ବେଳେ ଅଚାନକ ଟ୍ରେନ୍ ଇଞ୍ଜିନ୍ ପାଖରୁ ଧୂଆଁ ବାହାରି ସେଠାରେ ଧୂଆଁମୟ ହୋଇଯାଇଥିଲା, ଯାହାଫଳରେ ଟ୍ରେନରେ ଯାଉଥିବା 45ଯାତ୍ରୀ ନିଶ୍ଚିତ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଅପରାହ୍ନ 4 ଘଣ୍ଟା 45 ମିନିଟ୍ ସମୟରେ ଟ୍ରେନ୍ଟି 45 ଯାତ୍ରୀଙ୍କୁ ନେଇ ପରିକ୍ରମା କରୁଥିବା ବେଳେ ଇଞ୍ଜିନ୍ରେ ଅଚାନକ ହୁତୁ ହୁତୁ ହୋଇ ଧୂଆଁ ବାହାରିଥିଲା। ଜୀବନ ବଞ୍ଚାଇବାକୁ ଯାଇ ଟ୍ରେନ୍ ଡ୍ରାଇଭର ଟ୍ରେନ୍କୁ ରଖି ବାହାରକୁ ପଳାଇ ଆସିଥିଲା। ସମସ୍ତ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଭାଗ୍ୟବଶତଃ ପର୍ଯ୍ୟଟକମାନଙ୍କର କୌଣସି ଅସୁବିଧା ହୋଇନାହିଁ। ସୂଚନାଯୋଗ୍ୟ, 4 କୋଟି 98 ଲକ୍ଷ ଟଙ୍କା ବ୍ୟୟବରାଦ ଗତ 8 ତାରିଖ ଶୁକ୍ରବାର ଦିନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନ ଦିନଠାରୁ ଟ୍ରାଏଲରେ ଥିବା ଶିଶୁ ରେଳଗାଡ଼ି ଗତକାଲି ଗୁରୁବାରଠାରୁ ଚାଲୁ ହୋଇଥିଲା। ହେଲେ ଗୋଟେ ଦିନ ନଯାଉଣୁ ଏଭଳି ଅବସ୍ଥା। ଅନ୍ୟପଟେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି କୁହାଯାଉଛି। କାଲି ସୁଦ୍ଧା କାର୍ଯ୍ୟକ୍ଷମ କରାଯିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର କହିଛନ୍ତି। କିନ୍ତୁ ଦିନ କେଇଟା ନଯାଉଣୁ ଆଜି ଆଣିଦେଇଛି ଏକ ବଡ଼ ଦୁର୍ଘଟଣା। ଏ ଘଟଣାରେ ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ ଟ୍ରେନ୍ର ଯାନ୍ତ୍ରିକ ତ୍ରୁଟି ସମସ୍ୟା ଯୋଗୁଁ ଅଘଟଣ ଘଟିଛି। କାଲି ଏ ସମସ୍ୟାର ସମାଧାନ କରାଯିବ। ଯାନ୍ତ୍ରିକ ତ୍ରୁଟି ସମାଧାନ ପରେ ଟ୍ରେନ୍ ଚାଲିବ। କାଲି ଟ୍ରେନ୍ ବନ୍ଦ ରହିବ। ଆଜିର ଅଘଟଣରେ ପର୍ଯ୍ୟଟକ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛନ୍ତି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।